ରାଜ୍ୟ ସରକାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ରୋଜଗାରକ୍ଷମ କରିବା ପାଇଁ ବିନା ସୁଧରେ ଲକ୍ଷାଧିକ ଟଙ୍କା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରିଆସୁଛି। ମାତ୍ର ଏବେ ଗ୍ରୁପ୍ ଋଣ ପାଇଁ ମହିଳାମାନେ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ଯାହାଫଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଯୋଜନା ଏବେ ବାଟବଣା ହେବାକୁ ବସିଛି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର ଥିବା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରତାଇଠାରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଶାଖା ପରିଚାଳକ ଜଗଦୀଶ ହେମ୍ବ୍ରମ ଦିନ ପରେ ଦିନ ବିତିଗଲା, ହେଲେ ଋଣ ମିଳିପାରିଲା ନାହିଁ। ଗୁରୁବାର ଋଣ ନ ଦେବାକୁ ଶାଖା ପରିଚାଳକମାନେ ମନା କରିବାରୁ ମହିଳାମାନେ ବ୍ୟାଙ୍କ ଭିତରେ ଧାରଣାରେ ବସିଥିଲେ। ତୁଳସୀ ଗ୍ରୁପର ସଭାନେତ୍ରୀ ସୁକାନ୍ତି ଦୁହୁରୀ, ସମ୍ପାଦିକା ମମତା ସେଠୀ, ଜୟନ୍ତୀ ପଟ୍ଟାୟତ, ମାମନି ଖଟୁଆ ପ୍ରମୁଖଙ୍କ ନେତୃତ୍ୱରେ ସମସ୍ତ ସଭ୍ୟା ଧାରଣାରେ ବସିଛନ୍ତି। ଗ୍ରୁପ ବିରୋଧରେ ଅଭିଯୋଗ ଥିବାରୁ ଋଣ ପ୍ରଦାନରେ ବିଳମ୍ବ ହେବା କଥା ଶାଖା ପରିଚାଳକ ଶ୍ରୀ ହେମ୍ବ୍ରମ କହିଛନ୍ତି। ତୁରନ୍ତ ମହିଳା ଗ୍ରୁପକୁ ଋଣ ପ୍ରଦାନ ନକଲେ ଏହି ଧାରଣାକୁ ତୀବ୍ର କରାଯିବ ବୋଲି ବାଲିଆପାଳ ମିଶନ ଶକ୍ତିର ସମ୍ପାଦିକା ସ୍ନେହଲତା ବେହେରା କହିଛନ୍ତି।
ମ୍ୟାନେଜର ସାର୍ ହେଲା କାଲି କହିଥିଲେ ଯେ ଆଜି ହେଲା ଆମକୁ ହେଲା ଡକୁମେଣ୍ଟ ସବୁ ହେଲା ଦେଇତେ କହିଥିଲେ। ଆଜି ଘିନିକି ଆସିଲେ, ସେଥିପାଇଁ ହେଲା ଆସିକି ପହଞ୍ଚିଲେ। ତାପରେ କହିଲେ ଯେ ଆଉ ତୁମର ଲୋନ୍ ହେବନି। ସକାଳ ପୁରୁ ହେଲା 9ଟା ମୁଣ୍ଡ ଆସି ଆଜି ମାନେ ରାତି ହେଲା 7ଟା 8ଟା ହେଇତେ ଗଲାଣି, ଆମେ ଧାରଣା ଦେଇ ବସିଛେ।
ସାର୍, ଆମେ ବ୍ୟାଙ୍କକୁ ଆସିଥିଲେ, ସାର୍ କହିଥିଲେ ଯେ ବ୍ୟାଙ୍କରେ ଲୋନ୍ ଦେବେ, ଆଜି ଏକ ଡକୁମେଣ୍ଟ ନେଇକି ଆସିବା ପାଇଁ। ଆମେ ସକାଳଠୁ ଆସିଛୁ। ସାର୍କୁ କହିଲେ ଡକୁମେଣ୍ଟ ଦେଲେ ଆପଣ ନଉନ୍ତୁ, ଆମକୁ ହେଉଛି ଲୋନ୍ ଦଉନ୍। ନା, ଲୋନ୍ ହେଇପାରିବନି। ସାର୍, ଆପଣ ତ କାଲି ଦୁଇ ପକ୍ଷର ଲୋକକୁ ବସେଇ କହିଥିଲେ ଯେ କାଲି ହେଉଛି ଡକୁମେଣ୍ଟ ନେଇ ଆସ, ଆମକୁ ଲୋନ୍ ଦେବେ। ଆଜି କ'ଣ ପାଇଁ ଦେଇପାରିବେନି? ସେଥିପାଇଁ ଆମେ ସକାଳଠୁ ଧାରଣାରେ ବସିଛୁ। ସାର୍ କହିଲେ ବସନ୍ତୁ, କେତେ ମୁଞ୍ଜା ବସିବେ, ବସିଥାନ୍ତୁ। ସାର୍, ଆମକୁ ତ ହେଉଛି କେତେ ମଣ ଆମେ ବସିଛେ, ଅସମ୍ମାନ କରୁଛନ୍ତି କି ପଚାରୁନାହାନ୍ତି ଖାଇଛ ପିଇଛ କି ପାଣି ପିଉଛ। ଜଣେ ସେନ୍ସ ଚାଲିଗଲା, ତାକୁ ପାଣି ମାରିକି ମାନେ ସିଷ୍ଟମ୍ କରାଗଲା, ଗୋଟେ ORS ଆଣିକି ଦିଆଗଲା, ତଥାପି ସାର୍ ଆମ କଥା ବୁଝୁନାହାନ୍ତି।
କ'ଣ ପାଇଁ ଆସିଥିଲେ ମାନେ ସାର୍ ହେଉଛି ଋଣ ଦେବେ କାଲି କହିଥିଲେ, ଆଜି ସେଇଥିପାଇଁ ଆସିକି ସକାଳ ପୂର୍ବରୁ 10ଟା ବେଳୁ ଆସିକି ବସିଛନ୍ତି। କାହିଁକିନା ସାର୍ କହିଲେ ତୁମ ପାଇଁ ଗୋଟେ ଉପରୁ ଆସିଛି, କମ୍ପ୍ଲେନ୍ ଆସିଛି, ସେଇଥିପାଇଁ ତୁମକୁ ଋଣ ଦେବେ। କାହିଁକି ଆସି ଆମକୁ ଆସିତେ କହିକି ଆଜି କାହିଁକି ମନା କଲେ? ଆମେ ଯେତେବେଳେ ନ ଦେଇଛନ୍ତି ଋଣ ସେତେବେଳେ ଯାଏଁ ଆମେ ଏଇଠି ବସି ରହିଲେ। ଆମେ ବସିଲେନି ଦିନ 10ଟାରୁ ସନ୍ଧ୍ୟା 8ଟା 9ଟା ହେଇତେ ଗଲାନି, ଏତେ ପର୍ଯ୍ୟନ୍ତ ସାର୍ ପଚାରିନାହାନ୍ତି ଯେ ଆସିଛନ୍ତି, ଖାଇଛନ୍ତି କି ପିଇଛନ୍ତି କି ପାଣି ପିଇଛନ୍ତି। କାହିଁକି ଗୋଟେ ଆମ ମେମ୍ବର ଜଣେ ନାହିଁ ଚେତା ବୁଲିଲାନି, ପାଣି ଆଣିକି ORS ଆଣିକି ବର୍ତ୍ତମାନ ଦିଆହେଇଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।